ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଏକ ମହତ୍ତ୍ୱପୂର୍ଣ୍ଣ କଥା କହିବି। ମୋର ପ୍ରତ୍ୟେକ କାର୍ଯ୍ୟକ୍ରମରେ କିଛି ନାହିଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କଥା କହିଥାଏ, ଯେଉଁଗୁଡ଼ାକ ଆମ ନୀତିଦିନ ଜୀବନରେ ଘଟିଥାଏ, ଦୁର୍ଘଟଣା ଜନିତ ହୋଇଥାଏ, ବିପଦ ଆପଦରୁ ରକ୍ଷା କରିଥାଏ। ଏମିତି ଅନେକ ଅନେକ କଥା, ଆଶ୍ଚର୍ଯ୍ୟଜନକ କଥା ମୁଁ ସଂଗ୍ରହ କରି ଆପଣମାନଙ୍କ ସାମ୍ନାକୁ ଆଣିଥାଏ। ତେଣୁ ଆଜିର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆପଣମାନେ ଏଇ କଥାକୁ ସାମାନ୍ୟ ମନେ କରିବା ଉଚିତ ନୁହଁ। ଏ କଥାକୁ ମୋର ଛୋଟ ଛୋଟ ପିଲାମାନେ, ଭାଇ ଭଉଣୀମାନେ ଏବଂ ମୋର ସାଙ୍ଗସାଥିମାନେ, ମୋର ଗୁରୁଜନମାନେ, ସମସ୍ତଙ୍କ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୋର କହିବାର କଥା ହେଲା, ଆଜି ଏଇ ଯେଉଁ କଥାଟି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ଆକୁ ଆପଣ ଗୋଟିଏ ଖାତାରେ ଲେଖିକି ରଖନ୍ତୁ। ଲେଖିକି ରଖିଲେ ଆପଣଙ୍କର ନିଶ୍ଚିତ ଭାବରେ ଲାଭ ହେବ ଆଉ ଆପଣ ମଧ୍ୟ ସୁରକ୍ଷା ପାଇବେ। ଏହା ସୁରକ୍ଷା କବଚ। ଆଜିର ଉପସ୍ଥାପନା କାର୍ଯ୍ୟକ୍ରମଟି ଅକାଳ ମୃତ୍ୟୁ ଏବଂ ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣମାନେ କୁଆଡ଼େ ଯାନବାହନ ଯୋଗେ ଯିବା ପୂର୍ବରୁ ଏହି ମନ୍ତ୍ରଟି ଆପଣମାନେ ନିତ୍ୟାନ୍ତ ଭାବରେ ବ୍ୟବହାର କରିବା ଆବଶ୍ୟକ ଅଟେ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଆଜିକାଲି ହଠାତ୍ ଘରୁ ଖୁସି ବାସି ହୋଇ ଆପଣମାନେ ବାହାରକୁ ଚାଲି ଯାଉଛନ୍ତି, ହଠାତ୍ ଶୁଣିବାକୁ ମିଳୁଛି ଗାଡ଼ି ଦୁର୍ଘଟଣାରେ ଜୀବନ ଚାଲିଗଲା, କିଏ ବି ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଗଲା। ତେଣୁ ପ୍ରତ୍ୟେକ ଗ୍ରହ ପ୍ରତି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ଆମେ ତ ତାହାକୁ ଜଣା ନଥାଏ ଆମକୁ। ତେଣୁ ଆମେ ଆମ ଖୁସି ମନରେ ଆମେ ଅଗ୍ରସର ହୋଇଥାନ୍ତି, କିନ୍ତୁ ହଠାତ୍ କିଛି କୁଆଡ଼ୁ ନଥିଲେ ଦୁର୍ଘଟଣା ମାଡ଼ି ଆସିଥାଏ। ତେଣୁ ମୋର କହିବାର କଥା, ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ସାଙ୍ଗସାଥିମାନେ, ଆପଣମାନଙ୍କ ସୁରକ୍ଷା ନିମନ୍ତେ ମୁଁ ବହୁ ପରିଶ୍ରମ କରି ଏହି ଅମୂଲ୍ୟ କଥାଟିକୁ ଆଣିଛି। ଆପଣମାନେ ନିହାତି ନିତ୍ୟାନ୍ତ ଭାବରେ ଆକୁ ବ୍ୟବହାର କରିବେ। ଆପଣ ବ୍ୟବହାର କଲେ ଆପଣ ସୁରକ୍ଷିତ ରହିବେ। ଯୁଆଡ଼େ ଯାଆନ୍ତୁ, ଯେମିତି ଯାଆନ୍ତୁ, ଆପଣ ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ, ପୁଣି ଘରକୁ ନିର୍ଦ୍ୱନ୍ଦ୍ୱରେ ଫେରିପାରିବେ। ଆପଣମାନଙ୍କ ପାଇଁ ବିଶେଷ ଅନୁରୋଧ କରୁଛି, ଆଜିକାଲି ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁ ଘଟଣା ଘଟିଯାଉଛି, ତାହାର ଏକ ସରଳ ପ୍ରତିକାର ସ୍ୱରୂପ ଆପଣମାନଙ୍କ ସାମ୍ନାକୁ ଆଣିଛି। ମୋର ଏଇ ଛୋଟିଆ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ନିଜର ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ଯେଉଁ ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏଇ ମାଧବ ପବିତ୍ର ବାଣୀ ଚ୍ୟାନେଲକୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆପଣମାନଙ୍କ ଏଇ ଭଲ ପାଇବା ପାଇଁ କେବଳ ହିଁ ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ରହସ୍ୟପୂର୍ଣ୍ଣ କଥାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ପଡ଼ୁଛି। ବିଭିନ୍ନ ପ୍ରୋଗ୍ରାମ ଚାଲିଛି ୟୁଟ୍ୟୁବ୍ ମାଧ୍ୟମରେ, କିନ୍ତୁ କେତେ ସତ କେତେ ମିଛ ପରୀକ୍ଷା କଲେ ତାହା ଜଣାଯାଇଥାଏ। ତେଣୁ ମୋର ଏଇ ଯେଉଁ କାର୍ଯ୍ୟକ୍ରମଟି କେବଳ ଜନସେବା, ଜନସୁରକ୍ଷିତ ପାଇଁ ମୁଁ ନିତ୍ୟାନ୍ତ ପରିଶ୍ରମ କରି, ଅତ୍ୟନ୍ତ ପରିଶ୍ରମ ଯାହାକୁ କହନ୍ତି, ଅକ୍ଳାନ୍ତ ଚେଷ୍ଟା କରି ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଆପଣମାନେ ସୁରକ୍ଷିତ ରହିବେ, ଦେଶ ସୁରକ୍ଷିତ ରହିବ, ଆମ ମା ଖୁସି ହେବେ, ଆମେ ଖୁସି ହେବା, ଆମ ପରିବାର ଖୁସି ହେବେ। ତେଣୁ ଏଇ ଖୁସି ପାଇଁ, ଆପଣମାନଙ୍କ ସୁରକ୍ଷିତ ପାଇଁ, ଆପଣମାନେ ଚାକିରିକି ଯାଉଛନ୍ତି, ବିଦେଶ ଯାଉଛନ୍ତି, କୌଣସି କାର୍ଯ୍ୟକ୍ରମରେ ଘରୁ ବାହାରି ଯାଉଛନ୍ତି, ତେଣୁ ଗଲାବେଳେ ଆଜି ତ ଘୋର କଳିଯୁଗ, କଳିଯୁଗରେ ଅଘଟଣର ଘଟଣା ସାଙ୍ଗେ ସାଙ୍ଗେ ବହୁ ମାତ୍ରାରେ ବ୍ୟାପି ଯାଉଛି। ହଜାର ହଜାର ଲୋକ ମଧ୍ୟ ଦୁର୍ଘଟଣାରେ ଦୁର୍ଘଟିତ ହୋଇ ଜୀବନ ଚାଲିଯାଉଛି। ତେଣୁ ମୋର କହିବାର କଥା ହେଲା, ଆପଣମାନେ ଏଇ ଗୋଟିଏ ସର୍ଟ ଛୋଟିଆ ମନ୍ତ୍ରଟିଏ ଦେଉଛି। ଏଇ ମନ୍ତ୍ରଟିକୁ ଆପଣମାନେ ପ୍ରଥମେ ଖାତାରେ ଲେଖିକି ରଖନ୍ତୁ କାଗଜରେ, ଏବଂ ତାକୁ ଯୁଆଡ଼େ ଯାଉଛନ୍ତି, ଯେତେବେଳେ ଆପଣ କୁଆଡ଼େ ଯାଉଛନ୍ତି, ଯାନବାହନ ଯୋଗେ ଯିବା ପୂର୍ବରୁ ଏଇ ମନ୍ତ୍ରଟିକୁ ମାତ୍ର ଘରେ ଛିଡ଼ା ହୁଅନ୍ତୁ ବା ବସନ୍ତୁ, 21 ଥର ସ୍ମରଣ କରନ୍ତୁ ବା ମନେ ମନେ ଜପ କରି ଯାତ୍ରା କଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। କେବେ ବି ଗାଡ଼ି ଆକ୍ସିଡେଣ୍ଟ ଆପଣଙ୍କୁ ହେବ ନାହିଁ, କେବେ ବି ଆପଣଙ୍କର ବିପଦ ପଡ଼ିବ ନାହିଁ। ଆପଣମାନେ ଥରୁଟିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖି, ଯେଉଁ ମାଧବଙ୍କ ନାଁରେ ଏଇ ମାଧବ ପବିତ୍ର ବାଣୀ ଚ୍ୟାନେଲ୍ ହେଇଛି, ତାଙ୍କ ନାଁରେ ଭରସା ରଖି ଆପଣମାନେ ଥରେ ବ୍ୟବହାର କରି ଦେଖନ୍ତୁ, ଦେଖିବେ ଆପଣମାନେ କେବେ ବି ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ। ଅନୁରୋଧ କରୁଛି, ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବେ। ଆଉ ବିଶେଷ ଆଉ ଥରେ ଅନୁରୋଧ କରୁଛି ଯେ କି ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ଏତିକି ମୁଁ ଆପଣଙ୍କ ପାଖରେ ନିବେଦନ ରଖୁଛି। ଏବେ ମନ୍ତ୍ରଟି କହିଦେଉଛି। ମୋର ଭାଇ ବନ୍ଧୁମାନେ, ମୋର ସାଙ୍ଗସାଥିମାନେ, ଏ ମନ୍ତ୍ରଟିକୁ ଆପଣ ଶୁଣନ୍ତୁ, ଶୁଣିକି ତାକୁ ଖାତାରେ ଲେଖିକି ରଖନ୍ତୁ। ଆପଣ ମନେ ରଖନ୍ତୁ, ଓಂ ଶ୍ରୀଂ କ୍ଲିଂ କ୍ଲିଂ ମହାକାଳିକେ ମମ ମ ମ ମମ ଅକାଳ ମୃତ୍ୟୁ ନିବାରଣ କରୁ ନମ ସ୍ୱାହା। ମୁଁ ଏଇ ମନ୍ତ୍ରଟିକୁ ତିନିଥର ଆପଣଙ୍କ ସାମ୍ନାରେ ଉଚ୍ଚାରଣ କରୁଛି। ଆପଣମାନେ ସ୍ପଷ୍ଟ ଭାବରେ, ଭଲ ଭାବରେ ଶୁଣନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ। ଓಂ ଶ୍ରୀଂ କ୍ଲିଂ କ୍ଲିଂ ମହାକାଳିକେ ମମ ଅକାଳ ମୃତ୍ୟୁ ନିବାରଣ କରୁ ନମ ସ୍ୱାହା। ଓಂ ଶ୍ରୀଂ କ୍ଲିଂ କ୍ଲିଂ ମହାକାଳିକେ ମମ ଅକାଳ ମୃତ୍ୟୁ ନିବାରଣେ କରୁ ନମ ସ୍ୱାହା। ମନ୍ତ୍ରଟି ଏବେ ବୁଝିହେଲା। ଏଇ ମନ୍ତ୍ରଟିକୁ ଆପଣମାନେ ବ୍ୟବହାର କରନ୍ତୁ। ଆପଣମାନେ ଦେଖିବେ, ଆପଣଙ୍କର କେବେ ବି ଗାଡ଼ି ଦୁର୍ଘଟଣା ଘଟିବ ନାହିଁ ବା ବିମାନ ଦୁର୍ଘଟଣା ଘଟିବ ନାହିଁ ବା ରେଳ ଦୁର୍ଘଟଣା ଘଟିବ ନାହିଁ। ଆପଣ ବ୍ୟବହାର କରିକି ଯାଆନ୍ତୁ। ଆପଣ ସୁରକ୍ଷିତ କବଚ ବ୍ୟବହାର କଲେ ଆପଣ ସୁରକ୍ଷା ରହିବେ। ଯେପରିକି ସୁରକ୍ଷା କବଚ ଆପଣଙ୍କୁ ଛତା ବା ମାଆର ପଣତ କାନି ଢାଙ୍କିଲା ପରି ଆପଣଙ୍କୁ ଢାଙ୍କିକି ରଖିବ। ଆପଣଙ୍କ ଦେହରେ ଯେତେ ବିପଦ ଥିଲେ ମଧ୍ୟ ତାହା କେବେ ବି ଦୁର୍ଘଟଣାଗ୍ରସ୍ତ ହେବନି, ଆପଣଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଦେବ। ଆପଣମାନେ ଭରସା ବିଶ୍ୱାସ ରଖି ଏହି କାର୍ଯ୍ୟକ୍ରମଟିକୁ ନିଶ୍ଚିତ କାର୍ଯ୍ୟରେ ଲଗାଇବେ। ମୁଁ ଏହାକୁ ଆପଣଙ୍କ ପାଖରେ ରଖୁଛି। ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଆଉ ଥରେ ମଧ୍ୟ କହୁଛି, ମୋର ଭାଇ ବନ୍ଧୁମାନେ, ମୋର ସାଙ୍ଗସାଥିମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମଟିକୁ ବ୍ୟବହାର କରିବେ। ଆପଣ ସୁରକ୍ଷା ରହିବେ, ଗାଡ଼ି ଦୁର୍ଘଟଣାରୁ ରକ୍ଷା ପାଇଯିବ, ଆଉ କେବେ ବି ଆପଣ ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ। ଘରୁ ଯିବା ପୂର୍ବରୁ 21 ଥର ଏ ମନ୍ତ୍ରଟିକୁ ସ୍ମରଣ କରନ୍ତୁ ବା ମନେ ମନେ ଉଚ୍ଚାରଣ କରି ଘରୁ ବାହାରିକି ଯାଆନ୍ତୁ। ରହୁଛି, ନମସ୍କାର।